ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ବିର୍ସା ଛକଠାରେ ରାଜ୍ୟ ସରକାରଙ୍କ ଅହିଂସା ରଥକୁ ରାଜଗାଙ୍ଗପୁର ଜନସାଧାରଣଙ୍କ ଉପସ୍ଥିତିରେ ଭାବ୍ୟ ସ୍ୱାଗତ ସମର୍ଧନା ଦିଆଯାଇଥିଲା। ଏହି ଅବସରରେ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀ ନେତାଙ୍କ ଉପସ୍ଥିତିରେ ନିର୍ଦ୍ଧାରିତ ସମୟଠାରୁ ସାମାନ୍ୟ ବିଳମ୍ବରେ ଅହିଂସା ରଥ ବିର୍ସା ମୁଣ୍ଡା ଛକଠାରେ ପହଞ୍ଚିବା କ୍ଷଣି ଭାରତ ମାତା କି ଜୟ ଧ୍ୱନିରେ ସମଗ୍ର ଅଞ୍ଚଳ କମ୍ପି ଉଠିଥିଲା ଏବଂ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ ଅହିଂସା ରଥକୁ ପ୍ରଦୀପ ପ୍ରଜ୍ୱଳିତ କରି ଓ ମାଲ୍ୟାର୍ପଣ କରାଯାଇ ବୀର ବିର୍ସା ମୁଣ୍ଡା ପଡ଼ିଆଠାରେ ପାଛୋଟି ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମ ଅନୁଯାୟୀ ଭାରତବର୍ଷର 75ତମ ସ୍ୱାଧୀନତା ଅବସରରେ ଅମୃତ ମହୋତ୍ସବ ପାଳନ କରାଯାଇ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅହିଂସା ଆନ୍ଦୋଳନ ଦ୍ୱାରା ଇଂରେଜକୁ ଭାରତବର୍ଷରୁ କିପରି ବିତାଡ଼ିତ କରିଥିଲେ ଏବଂ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନ ଉପରେ ଏକ ସଂକ୍ଷିପ୍ତ ଚଳଚ୍ଚିତ୍ର ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ବିଭତ୍ସ କୁମାର ପ୍ରଧାନ, ଏଏସ୍ଆଇ ଶ୍ରୀ ଗୌତମ ବେହେରା, ରାଜଗାଙ୍ଗପୁର ତହସିଲଦାର ଶ୍ରୀ ପୀୟୁଷ ଲୁହାର, ବିଜେଡ଼ିର ବରିଷ୍ଠ ନେତା ସୋଏବ ଆଲମ, ଶ୍ରୀମତୀ ସୁଭଦ୍ରା ଷଡ଼ଙ୍ଗୀ, ବସନ୍ତ ଟୋପୋ, ବିଭିନ୍ନ ୱାର୍ଡ଼ରୁ କାଉନସିଲର, ସରପଞ୍ଚ, ସମିତି ସଭ୍ୟ, ମହିଳା ଏସ୍ଏଚ୍ଜି ଗ୍ରୁପ୍, ଗଣମାଧ୍ୟମ ପ୍ରତିନିଧି, ସାମାଜିକ ସଂଗଠନ, କଂଗ୍ରେସ ଦଳ ପକ୍ଷରୁ ରାଜଗାଙ୍ଗପୁର ଟାଉନ ସଭାପତି ଶ୍ରୀ ଦେବରଞ୍ଜନ ବିନୋଦ, ଶଶି ଚୌରସିଆ, ଏଜାଜ ଆନ୍ସରୀ, ସୁଧାଂଶୁ ସାହୁ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ।
ବର୍ଷ ଉପଲକ୍ଷେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣକୁ ଗୋଟେ ଅହିଂସା ରଥ ପଠାଇଛନ୍ତି, ଯାହାଦ୍ୱାରା ଆମେ ଜାଣିପାରିବା।
ତୁ ସୀତାରାମ।
ସମସ୍ତେ ହେଲେ ଲୋକ ପ୍ରତିନିଧି ମହୋଦୟ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
କେତେ ମିନିଟ୍ରେ ଛାଡ଼ିଛନ୍ତି? କେତେ କେତେ ମିନିଟ୍ରେ ଛାଡ଼ିଛନ୍ତି?
ସୀତାରାମ।
ରଘୁପତି ରାଘବ।
ମିଳେ ଆଉ ସେ ଡଙ୍ଗାରେ ପଡ଼ିଗଲା ଯେମିତି ରକ୍ତ ଭରା ହେଇଗଲା। ତା ମା ବାପ କାନ୍ଦିକିରି ଇଏ ହେଲେ। ଗାଁ ବାଲା ସବୁ ସୁତିଆ ଲଗେଇକିରି ଡଙ୍ଗା ଭିଡ଼ି ରଖିଲେ। ଡଙ୍ଗା ଭିଡ଼ି ରଖିଲେ ଯେମିତି ପୁରା ସୁତିଆ କାଟି ନେଇକିରି ଆଉ ଡଙ୍ଗା ପେଲି ଦେଇକିରି ହାତରେ ବାହି ନେଇକିରି ପଳେଇଲେ ଆଉ।
ଏବେ ବି ବାଜିଙ୍କ ପରିବାର ସେଦିନର କଥାକୁ ମନେ ପକାଇ ଝୁରି ହେଉଛନ୍ତି। ଆଉ ବାଜିଙ୍କର କଥା ପଡ଼ିଲେ ପ୍ରଗଳ୍ଭ ହୋଇ ଉଠନ୍ତି ବାଜିଙ୍କର ଉତ୍ତରଦାୟାଦ।
କୁଳମଣି ରାଉତ, ବାପାଙ୍କ ନାଁ ନଟ ରାଉତ, ତାଙ୍କ ତଳ ଭାଇ ବାଜି ରାଉତ।
ଚିତା ଏ ଦେଶ ତିମିର ତଳେ ଏ ଅଲେଖା ମୂକ ତିସଇତା।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଓ କୁନମୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।